ହଁ, ବାସ୍ତବରେ ଆମେ ସମସ୍ତେ ଜାଣିଛୁ, ନିକଟରେ ମାନ୍ୟବର ଯୋଗାଣ ମନ୍ତ୍ରୀ ଆସିଥିଲେ, ରାଜ୍ୟର ମନ୍ତ୍ରୀ, ଏବଂ ଯେଉଁ ବୁଲିକି ଗଲେ, ଯାହା କିଛି ପଦକ୍ଷେପ ନେଲେ, ବିଭିନ୍ନ ବିଦ୍ୟାଳୟ ଗଲେ, ରାଇସ୍ ମିଲ୍ ଗଲେ, ଆଉ ସମୀକ୍ଷା ବୈଠକ ମଧ୍ୟ କଲେ। ତ ସେଇଟା ମୁଁ ଭାବୁଛି ମୋଟ ଉପରେ ବହୁତ ବଢ଼ିଆ, ମାନେ ଆମ ସମସ୍ତଙ୍କ ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ଭଲ, it is a promising and positive development, ଗୋଟେ ଭଲ ସୂଚନା। କାହିଁକିନା ବହୁତ ଦିନରୁ ବି ଦାବି ଥିଲା, ଅଭିଯୋଗ ଥିଲା, ଅସନ୍ତୋଷ ଥିଲା। ମାନେ ଯେଉଁ କ'ଣ କୁହାଯିବ, ବିଦ୍ୟାଳୟ ଯେଉଁଠି ପିଲାମାନଙ୍କର ଭବିଷ୍ୟତ ତିଆରି ହୁଏ, ଗୋଟେ ପ୍ରକାର କୁହାଯିବ the future of the nation is built inside a classroom। ଆଉ ସେଇଠି ଯେତେବେଳେ ଅନ୍ୟାୟ, ନିମ୍ନମାନର ଖାଦ୍ୟ ଯିବା, କମ୍ ପରିମାଣର ଗୋଟେ ବସ୍ତାରେ ଖାଦ୍ୟ ଆସିବା, ଯେଉଁ ଚାଉଳ ଆସିବା, ଏସବୁ କଥା ଚେକ୍ କରିକି ସାଙ୍ଗେ ସାଙ୍ଗେ on the spot study survey କଲେ, ସରପ୍ରାଇଜ୍ ଭିଜିଟ୍ କଲେ, ଆଉ କହିଛନ୍ତି ଏଟା କାହିଁକି ହେଉଛି, ସେ ଚେଷ୍ଟା ମାନେ ତାକୁ ତଦନ୍ତ କରିବା ପାଇଁ ଏବଂ କିଛି ସୁଧାର କରିବା ପାଇଁ, ଏଥିରେ ସଂସ୍କାର ଆଣିବା ପାଇଁ ଯେଉଁ ଉଦ୍ୟମ କଲେ, ନିଶ୍ଚୟ ଭଲ କଥା। ଆହୁରି ଟିକେ ଆମ ପାଖରେ ଯାହା ସୂଚନା ଅଛି, ସିଏ ରାଜ୍ୟର ଅନ୍ୟ ଆଡ଼େ ମଧ୍ୟ ଯାଉଛନ୍ତି ଏବଂ ଏଇଟା ଉଚିତ ମଧ୍ୟ। ତ ଅନ୍ତତଃ ମୟୂରଭଞ୍ଜ ପାଇଁ ଏଇଟା ଗୋଟେ ସୁଖଦ ସମାଚାର, ଭଲ କଥା। ଆଉ ଆକୁ ନୁହଁ ଯେ ଗୋଟେ କେଜି ବୋରାରେ ଧର 5 କେଜି ଚାଉଳ କମ୍ ଆସୁଛି, ଏଇଟା କେବେ ବି ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ, କେବେ ବି ସୁନ୍ଦର ଶୋଭନୀୟ ହେଉନି କଥାଟା। ଯଦି ସେଟା ମାନ୍ୟବର ମନ୍ତ୍ରୀ ନୂଆ ସରକାର ଆସିବା ସହ ସୁନ୍ଦର କଲେ, it is a very good sign, ମାନେ it augurs well for the people of Mayurbhanj। ଏତିକି ମୁଁ କହିବା ପାଇଁ ଚାହିଁବି।